ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସ୍ତ୍ରୀ ଟାଙ୍ଗିଆ ଚୋଟରେ ସ୍ୱାମୀ ମୃତ। ହରଭଙ୍ଗା ବ୍ଲକ ଆଡ଼େନିଗଡ଼ ଗ୍ରାମରେ ସ୍ତ୍ରୀ ଟାଙ୍ଗିଆ ଚୋଟରେ ସ୍ୱାମୀର ମୃତ୍ୟୁ ହୋଇଥିବାର ଏକ ଅଭାବନୀୟ ଘଟଣା ଘଟିଛି। ସୂଚନା ମତେ ଆଜି ଅପରାହ୍ନ 4ଟା 30 ସମୟରେ ଆଡ଼େନିଗଡ଼ ଗ୍ରାମର ଗଣେଶ ବଜାରଠାରେ ଘଟିଛି ଏଭଳି ଘଟଣା। ସ୍ୱାମୀ ମଦ ପିଇ ସ୍ତ୍ରୀ ସହ ଝଗଡ଼ାରେ ସ୍ତ୍ରୀ କୁନୁମୁଖୀ, ବୟସ 39, ଉତ୍କ୍ଷିପ୍ତ ହୋଇ ସ୍ୱାମୀ ତରଣୀସେନ ପ୍ରଧାନ, ବୟସ 45କୁ ଟାଙ୍ଗିଆରେ ହାଣି ଘରୁ ଫେରାର ହୋଇଯାଇଥିଲେ। ରକ୍ତାକ୍ତ ଅବସ୍ଥାରେ ହରଭଙ୍ଗା ଦମକଳ ବାହିନୀ ଶ୍ରୀ ମୁଖୀଙ୍କୁ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଆଡ଼େନିଗଡ଼ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ଟାଙ୍ଗିଆରେ ହାଣି ଆସାମୀ କୁନୁମୁଖୀ ଫେରାର ଥିବାର ଫାଣ୍ଡି ଅଧିକାରୀ ସନ୍ତୋଷ ମଲ୍ଲିକ ପ୍ରକାଶ କରିଛନ୍ତି। ମୃତ ତରଣୀ ପ୍ରଧାନ ଲୁଣିବାହାଲ ଗ୍ରାମରୁ ଆସି ଆଡ଼େନିଗଡ଼ ଗ୍ରାମର ନାରାୟଣ ମୁଖୀଙ୍କ ଘରେ ଘରଜୁଆଇଁ ରହିଥିଲେ। ତାଙ୍କର ଛୋଟ ଛୋଟ ତିନୋଟି ଝିଅ ଓ ଗୋଟିଏ ପୁଅ ଅଛନ୍ତି। ବୌଦ୍ଧରୁ ଜୀବନ ପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।